କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଅନ୍ତର୍ଗତ ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କା ଗାଁର ଦଡ଼ାସାହିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଆମ୍ବ କୋଇଲିରୁ ପ୍ରସ୍ତୁତ ଯାଉ ଖାଇ 6 ପରିବାରର 8 ଜଣ ମହିଳା ଅସୁସ୍ଥ ହୋଇଥିବା ବେଳେ ଚିକିତ୍ସିତ ଅବସ୍ଥାରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ବ୍ୟକ୍ତିମାନେ ହେଲେ ରମିତା ପାଟମାଝୀ 28 ବର୍ଷ, ରୁନୁ ମାଝୀ 28 ବର୍ଷ। ସୂଚନା ଅନୁଯାୟୀ, ଗତ 23 ତାରିଖ ଦିନ ପାରମ୍ପରିକ ଖାଦ୍ୟ ଭାବେ ଆମ୍ବ କୋଇଲିରୁ ଯାଉ ପ୍ରସ୍ତୁତ କରି ଗ୍ରାମର ପ୍ରାୟ 20 ପରିବାରରୁ 30 ଉର୍ଦ୍ଧ୍ୱ ଲୋକେ ବାଣ୍ଟିକୁଣ୍ଟି ଖାଇଥିଲେ। ସେଥିରୁ ବଳକା ଥିବା କୋଇଲିକୁ ଗଚ୍ଛିତ ରଖି ଗତ ମଙ୍ଗଳବାର ଦିନ ପୁଣି ଥରେ ପ୍ରସ୍ତୁତ କରି କିଛି ମହିଳା ବାଣ୍ଟିକୁଣ୍ଟି ଖାଇଥିଲେ। ସେଥିମଧ୍ୟରୁ ଗୁରୁବାର ଦିନ ରମିତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଶୁକ୍ରବାର ଦିନ ପୁଣି ଅଚାନକ ଭାବେ ଆଉ 7 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ପ୍ରଥମେ ବ୍ରାହ୍ମଣୀଗାଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ନେବାକୁ ଡାକ୍ତର ପରାମର୍ଶ ଦେଇଥିଲେ।
ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବରେ 2 ଦିନ ହେଲା ମୁଁ ଜଏନ୍ କରିଛି। ତାପରେ ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କା ଗାଁରେ ଆସି ପହଞ୍ଚିଛି। ଯେଉଁ ସ୍ଥିତି ଏବେ ପରଖିଛି, ସ୍ଥିତି ପରଖିରି ପ୍ରିଲିମିନାରୀ ରିପୋର୍ଟ ମୁଁ ସାର୍ଙ୍କୁ ଦେଲା ପରେ ପ୍ରତ୍ୟେକ ଜିନିଷ ମୁଁ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବି। ପୁଙ୍ଖାନୁ ତଦନ୍ତ କଲା ପରେ ଯେଉଁ 2 ଜଣ ମୃତ ଅଛନ୍ତି ଏବଂ 6 ଜଣ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସିତ ଅଛନ୍ତି, ଅଲରେଡ଼ି ମୁଁ ସେମାନଙ୍କ ସହିତ ସରପଞ୍ଚ ସହିତ କଥା ହେଇଛି, ଯିଏ ସେମାନଙ୍କୁ ନେଇକି ଯାଇଛନ୍ତି ମେଡ଼ିକାଲ, ତାଙ୍କୁ ମେଡ଼ିକାଲରେ କେମିତି ଉତ୍ତମ ସୁବିଧା ଯୋଗାଯିବା ସଙ୍ଗେ ସଙ୍ଗେ ସେଇଟା ଆମ ଦାୟିତ୍ୱ ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଦାୟିତ୍ୱ, ତାକୁ ଆମେ ସୁଚାରୁ ରୂପେ ତୁଲେଇବୁ ଏବଂ ଏହାର ପ୍ରିଲିମିନାରୀ ତଦନ୍ତ କରି ମୁଁ ସବିଶେଷ ରିପୋର୍ଟ ଆପଣଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବି।
ପ୍ରାଥମିକ ତଦନ୍ତ କ'ଣ ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି 2 ଜଣ ମହିଳା ମୃତ ଅଛନ୍ତି ଏବଂ 6 ଜଣ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। କ'ଣ ପାଇଁ ହେଲା ତାକୁ ପ୍ରିଲିମିନାରୀ ତଦନ୍ତ ମୁଁ କରିବି, ତୁରନ୍ତ ଆପଣମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଅବଗତ କରାଇବି।
ସାର୍, ପରିବାର ପକ୍ଷରୁ
ଉପରେ ବର୍ତ୍ତମାନ ଦେଖୁଛି, ଏମ୍ଆଇକୁ ବି ଡାକିଛି। ମୁଁ ଏବେ 2 ଦିନ ହେଲା ଜଏନ୍ କରିଛି। ମୁଁ ତାଙ୍କୁ ତଦନ୍ତ କରିବି ଏବଂ ସବିଶେଷ ରିପୋର୍ଟ ଆପଣମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବି। ଧନ୍ୟବାଦ।
ପହଞ୍ଚିଛୁ ଖବର ପାଇ। ଆମର ମେଡ଼ିକାଲ ଟିମ୍, ତହସିଲ ଟିମ୍, ବ୍ଲକ ଟିମ୍ ସମସ୍ତ ଅନୁଧ୍ୟାନ କରୁଛୁ। ବ୍ରାହ୍ମଣୀଗାଁ ଟିମ୍ ମଧ୍ୟ ଆସିଛନ୍ତି। ମେଡ଼ିକାଲ ଟିମ୍ ଅନୁଧ୍ୟାନ, ସ୍ଥିତି ଅନୁଧ୍ୟାନ କରୁଛୁ, କେଉଁ କାରଣରୁ ଏମିତି ଘଟିଛି। ଆଉ ଅନୁଧ୍ୟାନ କଲା ପରେ ହିଁ ଆମ ଡିଟେଲ୍ ଆମେ ଆପଣଙ୍କୁ କହିପାରିବୁ।
ସାର୍, କ'ଣ କହିବେ ଯେଉଁ
ଆମେ ଇନକ୍ୱାରି କରୁଛୁ, ଗାଁରେ ପହଞ୍ଚିଛୁ, ସମସ୍ତ ଟିମ୍ ଗାଁରେ ପହଞ୍ଚିଛୁ। ଆମେ ତାଙ୍କ ଘରେ ବି ପଚରା ପଚରି କରୁଛୁ, ଲୋକଙ୍କୁ ବି ପଚରା ପଚରି କରୁଛୁ, ପ୍ରକୃତରେ କ'ଣ ହେଇଛି ଘଟଣାଟା। ଆମେ ଡିଟେଲ୍ ଇନକ୍ୱାରି କଲା ପରେ ହିଁ ଆମେ ଆପଣଙ୍କୁ କହିବୁ। ଆମେ ଯାହା ଶୁଣିବାକୁ ପାଇଲୁ, ଜଣେ ମେଡ଼ିକାଲରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବ୍ରହ୍ମପୁରରେ ତାଙ୍କର ଡେଥ୍ ହେଇଛି। ଆଉ ଜଣଙ୍କୁ ଅନ୍ the ୱେରେ ଡେଥ୍ ଅଛି ବୋଲିକି ଆମେ ଶୁଣିବାକୁ ଆସିଲୁ ଗାଁରେ ଆସିଲା ପରେ। ଆଉ 6 ଜଣ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି, ତାଙ୍କର ଷ୍ଟେବୁଲ୍ ଅଛି ବୋଲିକି ଆମେ ଶୁଣିବାକୁ ପାଇଲୁ। ଆଉ ଆମେ ଡିଟେଲ୍ ଇନକ୍ୱାରି କରୁଛୁ, ଗାଁରେ ପହଞ୍ଚିଛୁ, ସମସ୍ତ ଟିମ୍ ଆସିଛୁ। ଆମେ ସବୁ ଜାଣିଲା ପରେ ଆମେ ଡିଟେଲ୍ ଇନକ୍ୱାରି ଆପଣଙ୍କୁ ଦେବୁ। ହଁ, ସେଥିଲାଗି ଆମେ ବର୍ତ୍ତମାନ ପହଞ୍ଚିଛୁ, ଗାଁରେ ସମସ୍ତ ଟିମ୍ ସହିତ ପହଞ୍ଚିଛୁ। ଯାହା ସହାୟତା ଦିଆଯିବ, ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ତାଙ୍କୁ ଆମେ ସହାୟତା ଦେବା ପାଇଁ ଚେଷ୍ଟା କରିବୁ।
ହେଲେ ବ୍ରହ୍ମପୁର ନବା ବାଟରେ ରୁନୁ ମାଝୀଙ୍କ ମୃତ୍ୟୁ ଘଟିଥିଲା। ଆଉ 6 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଥିବା ଜଣାପଡ଼ିଛି। ସେମାନେ ହେଲେ ପ୍ରଭାତୀ ପାଟମାଝୀ, ଡ୍ରାଙ୍ଗୁଲୁ ପାଟମାଝୀ, ଟୁନି ମାଝୀ, ସୁଷମା ପାଟମାଝୀ, ଜିତା ମାଝୀ, ଜୀବନ୍ତୀ ମାଝୀ। ଖବର ପାଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ତହସିଲଦାର ଶରତ ଶବର, ବିଡିଓ ପ୍ରୀତିରଞ୍ଜନ ରଥ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। ପୋଲିସ ପହଞ୍ଚି ଶବ ଜବତ କରିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।